ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟାର୍ଟ ହେଇଛି, ଯେହେତୁ କାଲି ତାଙ୍କର କର୍ମ ଥିଲା, ତେଣୁ ଆମେ ଇନକ୍ୱାରି ଷ୍ଟାର୍ଟ କରିପାରୁନଥିଲୁ। ଆଜିଠାରୁ ଇନକ୍ୱାରି ଷ୍ଟାର୍ଟ କରୁଛୁ। CDR ଏବଂ ଅଦର ଆନାଲିସିସ୍ ଚାଲିଛି। ଆଣ୍ଡ ପଡ଼ୋଶୀକୁ ପଚାରିଲା ପରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ।
ସାର୍, ତାଙ୍କ ଜ୍ୱାଇଁ ଆଉ ପୁତୁରାକୁ ପଚରା ହେଇଛି କି?
ସମସ୍ତଙ୍କୁ ଆମେ ପଚରା ପଚରି କରି ଆସିଲୁ।
ସାର୍, କଣ ପଚରା ହେଇଥିଲା?
କୋଉ କୋଉ ଦିଗ ଦେଇ ପଚାରିଛନ୍ତି?
ପ୍ରାୟ 2 ଘଣ୍ଟା ଧରି ଆମେ ସମସ୍ତଙ୍କୁ ପୁଛତାଛ କରୁଛୁ, ଦେଖୁଛୁ ଇନଭେଷ୍ଟିଗେସନ ସବୁ ବିଷୟରେ, ଇଚ୍ ଆଣ୍ଡ ଏଭ୍ରି ଆଙ୍ଗଲ, କେମିତି କେତେବେଳେ କିଏ ଫୋନ୍ କରିଥିଲେ, କେତେବେଳେ କିଏ କୋଉଠି ଥିଲେ,
କଣ କଣ ପଚରା ହେଇଥିଲା?
ସାର୍, ମୋବାଇଲ ରେକର୍ଡରୁ କିଛି ମିଳିଛି କି?
ଲୋକେସନ, ପୋଜିସନ
ମୋବାଇଲ ରେକର୍ଡରୁ କିଛି ମିଳିଛି କି?
ସବୁ ଭେରିଫିକେସନ ଚାଲିଛି। ଏକ୍ସପର୍ଟ ଟିମ୍ ଦିଆହବ, ତାପରେ।
ସାର୍, ଲାଷ୍ଟ କଲ୍ ସେ କାହା ସହିତ କଥା ହେଇଥିଲେ, ପତ୍ନୀ ନା ଝିଅ?
ତାଙ୍କର ପତ୍ନୀଙ୍କ ସହିତ କଥା ହେଇଥିଲେ।
ସାର୍, ପ୍ରାଇମା ଫେସି କଣ ଜଣା ପଡୁଛି ସାର୍?
କଣ କଥା? ସାର୍,
ଇନକ୍ୱାରି ଚାଲିଛି, ଇନକ୍ୱାରି କଲା ପରେ ଜଣାପଡ଼ିବ।
ସାର୍, କି ଜମିବାଡ଼ିକୁ ନେଇକି କିଛି ଘଟଣା?
ନା, କିଛି ଜଣାପଡ଼ୁନି।
କେତେଟା ସମୟରେ କଥା ହେଇଥିଲେ ସାର୍? କେତେଟା ଟାଇମିଂ କେତେଟା?
ସେ ଦିନରେ ବିଫୋର ଡେଥ୍ ସେ କଥା ହେଇଛନ୍ତି ତାଙ୍କ ମିସେସ୍ ସହିତ।
ସାର୍, ଗୋଟେ ମେସେଜ ଯାଇଥିଲା, ଲାଷ୍ଟ ମେସେଜ ବାଏ ବୋଲି।
ହଁ, ଲାଷ୍ଟ ମେସେଜ ସହିତ ବାଏ ତାଙ୍କର ମିସେସ୍କୁ ଦେଇଥିଲେ ଏବଂ ବଡ଼ ଝିଅକୁ ଏବଂ ସାନ ଝିଅ, ଦୁଇ ଝିଅଙ୍କ ଝିଅକୁ ଦେଇଥିଲେ, ସାନ ଝିଅକୁ ବି ଦେଇଥିଲେ।
କଣ? ଆଚ୍ଛା, ତା ପଛରେ ସେ କିଛି କାରଣ ଜଣା ପଡୁଛି ବର୍ତ୍ତମାନ ସାର୍?
କିଛି ଇନକ୍ୱାରି ଚାଲିଛି, ଇନକ୍ୱାରି କଲା ପରେ ଜଣାପଡ଼ିବ।
ସାର୍, ଡେଥ୍ ପୂର୍ବରୁ ଫ୍ୟାମିଲି ପତ୍ନୀ ଏବଂ ଝିଅ ଘରଠୁ କେତେବେଳେ ବାହାରକୁ ଯାଇଥିଲେ?
ସାର୍, ଏମିତି ଗୋଟେ ଖବର ବି ଆସୁଛି, ଆତ୍ମହତ୍ୟା ନ ଥାଇକିରି ଗୋଟେ ଏଇଟା।
ଏ ଇନକ୍ୱାରି କଲା ଚାଲିଛି, ଇନକ୍ୱାରି କଲେ ଜଣାପଡ଼ିବ।
ସାର୍, ଏଇଟା କୁହାଯାଉଛି ଗୋଟେ ହତ୍ୟା ହେଇଥାଇପାରେ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ।
ଏଇଟା ଆତ୍ମହତ୍ୟା ନୁହଁ, ଗୋଟେ ହତ୍ୟା ହେଇଥାଇପାରେ ବୋଲି କୁହାଯାଉଛି।
ରାଜ୍ୟ ତମ
ସାର୍, ଏଇଟା ଗୋଟେ ହତ୍ୟା ବୋଲି ସାର୍।
ହତ୍ୟା ବୋଲି ଗୋଟେ ଚର୍ଚ୍ଚା ମଧ୍ୟ ହଉଛି,
ଅନେକ ଅଭିଯୋଗ ଅନେକ
ନା ନା ନା
ଆତ୍ମହତ୍ୟା ନ ହେଇକି।
ଲୋକ କହୁଥିଲେ ହତ୍ୟା ବୋଲି ନାଇଁ।
ନା ନା, କିଛି ସେମିତି ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ଜଣାପଡ଼ିବ।
ଏହା ପୂର୍ବରୁ, ଏଇ ଘଟଣା ପୂର୍ବରୁ ମଧ୍ୟ କିଛି ଦିନ ତଳେ ପୋଲିସ ଘରକୁ
ପଳେଇଲା ପରେ
ପୋଲିସ ଆସିଥିଲା, କଣ ଆସିଥିଲା ସାର୍ ମଞ୍ଚେଶ୍ୱର ଥାନା ପୋଲିସ?
ଆସିଥିଲା, କିଛି ଗୋଟେ ହେଇଥିଲା କି ଝଗଡ଼ା?
ମଞ୍ଚେଶ୍ୱର ପୋଲିସ କିଛି ରିପୋର୍ଟ, ନା ନା ନା, କିଛି ରିପୋର୍ଟ ନଥିଲା କି କିଛି ମୀମାଂସା ହେଇନଥିଲା।
ଗୋଟେ ମୀମାଂସା ବି ହେଇଥିଲା।
ମଞ୍ଚେଶ୍ୱର ପୋଲିସ ପେଟ୍ରୋଲିଂରେ ଆସେ। ରାଇମୋହନ ଯେହେତୁ ଫ୍ୟାମିଲି ଲୋକ, ତାଙ୍କ ସହିତ ଡିସ୍କସନ୍ ବି କରେ। ସେମିତି ଦେଖା ହୁଅନ୍ତି ପ୍ରାୟ ସମୟରେ, ଡିସ୍କସନ୍ କରନ୍ତି। ମୋ ସହିତ ବି ପର୍ସନାଲ ଦୁଇ ତିନି ଥର ଦେଖା ହେଇଛନ୍ତି। ଆମେ ଏମିତି ବିଷୟରେ ଡିସ୍କସନ୍ କରୁ, ସେମିତି କିଛି ପର୍ସନାଲ ଏଜେଣ୍ଡା କିଛି ତାଙ୍କର ନଥିଲା।
ଏବେ ସାର୍, ଏହାପରେ ପଡ଼ୋଶୀଙ୍କୁ ପଚରାଉଚରା କରାଯିବ କି?
ଚାଲିଛି ଇନଭେଷ୍ଟିଗେସନ, ଇନକ୍ୱାରି ଚାଲିଛି। ସମସ୍ତଙ୍କୁ ଏଥିରେ ଇଣ୍ଟରୋଗେସନ ପଚରା
ସାର୍, ହତ୍ୟା ଆଙ୍ଗେଲରେ ଆପଣ ତଦନ୍ତ କରୁଛନ୍ତି କି? ସସ୍ପେକ୍ଟ ସସ୍ପିସିୟସ ରହିଛି କି?
ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଚାଲିଛି।
ପୋଷ୍ଟମର୍ଟମ ରିପୋର୍ଟରୁ ସାର୍ କିଛି ଜଣା ପଡ଼ିଲା?
ସାର୍, କୁହାଯାଉଛି ଯେ ଜମି ଜମା ଗଣ୍ଡଗୋଳକୁ ନେଇକି ତାଙ୍କୁ କିଏ ହତ୍ୟା କରିଦେଇ ପାରନ୍ତି।
ନା ନା ନା, ସେମିତି ଜମି ଜମା କିଛି ଗଣ୍ଡଗୋଳ ନାହିଁ।
ସାର୍, ସେ ହତ୍ୟା ଆଙ୍ଗେଲ ନେଇକି ତଦନ୍ତ କରୁଛନ୍ତି କି?
ଜମି ଜମା। ଧନ୍ୟବାଦ।